କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରୁ 23ଟି ବସ୍ରେ ବିଭିନ୍ନ ଗାଁ ଗହଳିରୁ 1300 ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଜୟପୁର ପାଇଁ ବସ୍ ଯୋଗେ ବାହାରିଥିବାର ଦେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆଜି ଜୟପୁର ସ୍ଥିତ ଭିଡ଼ କଲେଜରେ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଜୟପୁର ଆସୁଥିବା ବେଳେ ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେବା କାର୍ଯ୍ୟକ୍ରମ ରହିଥିବାରୁ ଏସ୍ଏଚ୍ଜି ମହିଳାମାନଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ନବୀନଙ୍କ ପ୍ରଶଂସା କରିଛନ୍ତି ମହିଳା ଗୋଷ୍ଠୀ।
ମାନଙ୍କ ପାଇଁ ତ ସବୁବେଳେ ମୁଖ୍ୟମନ୍ତ୍ରୀ ଆମର ସବୁବେଳେ ମା କେମିତି ଉନ୍ନତି କରିବେ, ମା କେମିତି ଆଗକୁ ଯିବେ ବୋଲି ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ମାକୁ ସମ୍ମାନ, ଗାଁକୁ ସମ୍ମାନ, ମା ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ସାର୍ ନବୀନ ସାର୍ କୁହନ୍ତି। ସେଥିପାଇଁ ଆମ ମା ମାନେ ବହୁତ ସବୁବେଳେ ସବୁ କ୍ଷେତ୍ରରେ ମା ମାନେ ନବୀନ ସରକାରଙ୍କୁ ସମ୍ମାନ ଦିଅନ୍ତି। ସେଥିପାଇଁ ଯେତେବେଳେ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆମର ଏରିଆକୁ, ସେଥିପାଇଁ ବହୁତ ଖୁସିରେ ମା ମାନେ ସକାଳୁ ବାହାରିଛନ୍ତି ଆଉ ଏବେ ଆମେ ବୈପାରିଗୁଡ଼ାରେ ପହଞ୍ଚୁଛୁ।
ଜୟପୁର ଗସ୍ତର ଅଲଗା ଏସ୍ଏଚଜି ମାନଙ୍କୁ ଅନ୍ୟ କଣ ସୁବିଧା ପାଇବେ, କଣ ଭାବୁଛନ୍ତି କି?
ହଁ, ସବୁ ପ୍ରକାର ସୁବିଧା ଦେବେ ଆମକୁ କହିଛନ୍ତି। ବ୍ଲକ କହିଛନ୍ତି ଗୋଟେ 10 ଲକ୍ଷ ଲେଖା ଏସ୍ଏଚଜି ମାନଙ୍କୁ ଲୋନ ଆକାରରେ ବିନା ଇଣ୍ଟରେଷ୍ଟରେ ଦେବା ପାଇଁକା କହିଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।